ହେଲାଣି ମା ଆଖିରୁ ଶୁଖୁନି ଲୁହ। ଝିଅ ଗାଧୋଇବାକୁ ଯାଇ ନଦୀର ପାଣି ସୁଅରେ ଭାସି ଯାଇଥିଲା। ଆଉ ତାହା ପରେ ଝିଅକୁ ଖୋଜି ଖୋଜି ପୁରା ନଦୀକୁ ଘାଣ୍ଟି ପକାଇଥିଲେ ସମସ୍ତେ। ହେଲେ ଝିଅର କିଛି ପତ୍ତା ମିଳିନଥିଲା। ସମସ୍ତେ ଆଶା ଛାଡ଼ି ଦେଇଥିଲେ। ହେଲେ ମାଟା ଆଶା ବାନ୍ଧି ବସିଥିଲା ଯେ ତା ଝିଅ ନିଶ୍ଚୟ ଫେରିବ ଆଉ ଭଗବାନ ତା ଉପରେ କେବେ ନିଷ୍ଠୁର ହେବେନି। ହେଲେ ସବୁ ଆଶା ଆଉ ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା। ଆଜି ନଦୀର 5 କିଲୋମିଟର ଦୂରରେ ଉଦ୍ଧାର ହୋଇଛି ଝିଅର ମୃତଦେହ, ଯାହାକୁ ଦେଖି ଆଜି କାନ୍ଦି କାନ୍ଦି ଅଚେତ ହୋଇପଡ଼ୁଛି ମା। ଭଉଣୀକୁ ଭାସି ଯାଉଥିବାର ଦେଖି ବଞ୍ଚାଇବାକୁ ପଳାଇଥିଲା ଆଉ ଜଣେ ଭଉଣୀ, ଆଉ ସେହି ନଦୀର ସୁଅରେ ସିଏ ବି ଭାସିଗଲା। ସୂଚନା ମୁତାବକ, କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାବୁରାମ ପାଟଣାରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଗୋବରୀ ନଦୀକୁ ଗାଧୋଇବାକୁ ଯାଇଥିବା ଦୁଇ ନାବାଳିକା ଭାସି ଯାଇଥିଲେ। ବାବୁରାମ ପାଟଣାରେ ବାବାଜୀ ସାହୁ ଓ ସନ୍ତୋଷ ସାହୁଙ୍କ 10 ବର୍ଷର ଦୁଇ ଝିଅ ଗାଧୋଇବାକୁ ବାରିପଟ ଗୋବରୀ ନଦୀକୁ ଯାଇଥିଲେ। ଗାଧୋଇବା ବେଳେ ବାବାଜୀ ସାହୁଙ୍କ ଝିଅ ନଦୀ ସୁଅରେ ଭାସି ଯାଇଥିଲା, ଯାହାପରେ ତାଙ୍କୁ ବଞ୍ଚାଇବାକୁ ଯାଇ ସନ୍ତୋଷ ସାହୁଙ୍କ ଝିଅ ପାଣିକୁ ପଶି ଯାଇଥିଲେ। ପରେ ଦୁଇ ଜଣ ଯାକ ବୁଡ଼ି ଯାଇଥିଲେ। 700 ମିଟର ପର୍ଯ୍ୟନ୍ତ ଭାସିଯିବା ପରେ କାଳନ୍ଦୀ ମଲ୍ଲିକ ନାମକ ଜଣେ ସ୍ଥାନୀୟ ବାସିନ୍ଦା ସନ୍ତୋଷ ସାହୁଙ୍କ ଝିଅ ଶୁଭଲକ୍ଷ୍ମୀକୁ ଜୀବିତ ଉଦ୍ଧାର କରିଥିଲେ। ହେଲେ ବାବାଜୀ ସାହୁଙ୍କ ଝିଅ ପାପାଲିର କୌଣସି ପତ୍ତା ମିଳିନଥିଲା। ଆଜି ବାବୁରାମ ପାଟଣା ଠାରୁ 5 କିଲୋମିଟର ଦୂର ହଜାରୀ ବଗିଚା ଓ ଜୟପୁରା ଗାଁ ମଝିଆ ମାଝି ନିକଟରେ ଗୋବରୀ ନଦୀରୁ ଦମକଳ ବାହିନୀ ପାପାଲିଙ୍କ ମୃତଦେହକୁ ଉଦ୍ଧାର କରିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle likes me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ,